Welcome to another new video. ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗୁଥିବ, please like, share and subscribe to my channel and do not forget to press the notification bell icon. ତ ଆଜି ହେଉଛି ଥର୍ସଡେ ଆଉ ଆଜି ଆମେ ସବୁ ବାହାରେ। ଏ ମା, ଆଜି ଥର୍ସଡେ, ଆରେ ନନଭେଜ୍ ବାର ନୁହେଁ। ଆଜି ହେଉଛି ଥର୍ସଡେ ଆଉ ଆଜି ଆମେ ବାହାରିଛୁ, ଆମ ଭାଇର ଅଛି ହଳଦୀ ଆଉ ମେହେନ୍ଦି। ଏବେ ବାଜୁଛି ପାଖାପାଖି 11ଟା, 11:30, ଆଉ ଆମେ ବାଣୀବିହାର ପାଖରେ ହେଇଛୁ। ତ ଆମେ ଅନ୍ the we two କେଉଁଠି ବାବୁ?
ପୋଖରୀପୁଟ।
ପୋଖରୀପୁଟ।
ପୋଖରୀପୁଟ ନୁହେଁ, ବାହାଘର।
ବାହାଘର। ତ ଆମେ ଏବେ ଅନ୍ the we two ବାହାଘର। ତ ଗାଡ଼ିରେ ଅଛନ୍ତି ଆମର ବେବି ବବି ଆଉ ମୁଁ, ଆଉ ଏଠି ସ୍ୱାଗତ ଅଛନ୍ତି, ପଛରେ ବାବୁ ବସିଛି ଆଉ ଏଠି ଅଛନ୍ତି ମା। ବାବା ଆସିଲେନି, ତ ଆମେ ଏତିକି ଲୋକ ଯାଉଛୁ ଏବେ ତାର ମେହେନ୍ଦି ଆଉ ହଳଦୀରେ। ଚାଲନ୍ତୁ ଯିବା, ସେଇଠି ପହଞ୍ଚିବା, ତାପରେ ବାକି ବ୍ଲଗ୍ ରିଜ୍ୟୁମ୍ କରିବା। ଆମେ ଆକ୍ଚୁଆଲି ଆସିକି ପହଞ୍ଚିଲା ବେଳକୁ ଟିକେ ଡେରି ହେଇଯାଇଥିଲା, ତ ପାଣି ତୋଳା ବାହାରି ଯାଇଥିଲେ। ଆପଣ ଯେମିତି ଦେଖିଲେ ମା କେମିତି ନାଚି ନାଚି ଯାଉଥିଲେ। ତ ଆମେ ଆସିକି ଆଗେ ଘରେ ପହଞ୍ଚିଲୁ, କାହିଁକିନା ଏଇଠି ସକାଳେ ଖିଆପିଆ ବ୍ରେକଫାଷ୍ଟ ଚାଲିଥିଲା। ତ ଏଇଠି ପହଞ୍ଚିଲୁ ଆଉ ୟା ପରେ ଆମେ ଏଇଠୁ ଯିବୁ ଏବେ କୋକିଲା ରିସର୍ଟ। ବଟ୍ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ସେମାନେ ନିଜେ ଦେଖନ୍ତୁ, ମାମୁଁ ମାଇଁ କେମିତି ଘରେ ତାଙ୍କର ଗାର୍ଡ଼େନ୍ ମେଣ୍ଟେନ୍ କରିଛନ୍ତି। ଏତେ ସୁନ୍ଦର ଲାଗୁଥିଲା। ଏଇଠି ସବୁ ଯେଉଁ ମାନେ ଷ୍ଟ୍ରିଙ୍ଗ ଗୁଡ଼ା ଟାଣି ଦେଇଛନ୍ତି ନା, ଥୋଡ଼ା ଲାଇଟ୍ ଲାଗିବ ବୋଲି, ସେ ତ ରାତିରେ ତ ବହୁତ ହି ବଢ଼ିଆ ଦେଖାଯାଉଥିଲା। ବଟ୍ ଦିନବେଳେ ଯଦି ସେଇଟା ନଥାନ୍ତା, ଆଉ ଟିକେ ଆପଣ ଗଛଟାକୁ କ୍ଲିୟରଲି ଦେଖିପାରିଥାନ୍ତେ। ଭେରାଇଟି ରକମର ଗଛ ତା ଭିତରେ ଆଉ ବଢ଼ିଆ ବଢ଼ିଆ ଛୋଟ ଛୋଟ ଏଇ ଯେଉଁ ଶୋ ପିସ୍ ଟାଇପ୍ର ବି ସବୁ ପ୍ଲାଣ୍ଟର ଷ୍ଟାଣ୍ଡ। ଏଇ ଯେଉଁ ଜିରାଫଟା ଦେଖନ୍ତୁ, ବବି ତ ୟା ପାଖରେ ପାଖାପାଖି ସେଦିନ 15 ମିନିଟ୍ ଖେଳିଛି। ଖାଲି କହିଲା, "ମାମା, ମୋର ଫଟୋ ଉଠେଇ ଦିଅ, ଜିରାଫ ପାଖରେ ମୋର ଟିକେ ଫଟୋ ଉଠେଇ ଦିଅ।" ତ ମୁଁ ତାର ଫଟୋ ଉଠଉଥାଏ ଆଉ ସିଏ ତାର ପୋଜ୍ ମାରୁଥାଏ। ମୋତେ ବହୁତ ହି ଭଲ ଲାଗିଲା ଏଇ ଜାଗାଟା। ଆଉ ମୁଁ ସେଦିନ ବୁଲି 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 ପୁରା ଏଣ୍ଟାୟାର ମାନେ ଯେତିକି ଥିଲା ଗଛ ନା, ଗୋଟି ଗୋଟି କରି ସବୁ ଗଛ ଦେଖିଛି ମୁଁ। ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ଏଠି ନୀଲ ମୁନ୍ ହରକାଙ୍କର ଆସିବା ପାଇଁ, ବଟ୍ ସେମାନଙ୍କର ଲେଟ୍ ହେଲା, ତ ମୁଁ ଆସିଗଲି ଖାଇବା ପାଇଁ ସକାଳେ ବ୍ରେକଫାଷ୍ଟ। ତ ଦେଖିଲେ ଗରମ ଗରମ ଚା, ସେଠି ନନ୍ଷ୍ଟପ୍ ଚା ବନା ଚାଲିଥିଲା। ଆଉ ଏଇଠି ସବୁ ଖାଇବା ଅଛି। ମାନେ ଆମେ ପହଞ୍ଚିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, 11:30 ପ୍ଲସ୍ ହେଇଯାଇଥିଲା, ତଥାପି ବ୍ରେକଫାଷ୍ଟ ରଖା ହେଇଥିଲା। ତ ଦେଖିଦିଅନ୍ତୁ କ'ଣ କ'ଣ ଆଇଟମ୍ ସବୁ ଅଛି। ଏଠି ଅଛି ବରା, ଏଇଟା ପୁରା ଗରମ ଗରମ ଛଣା ହେଇଥିଲା। ଏଠି ଅଛି ଉପମା, ଏଇଟା ହେଉଛି ଚକୁଳି, ଏଇଟା ହେଉଛି ମଟର ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ସାମ୍ବର ବହୁତ ଟେଷ୍ଟି ହେଇଥିଲା। ଆଉ ଖାଇ ପିଇକି ସେଠୁ ବାହାରିଲା ଭିତରେ ମୁଁ ଆସିକି ଦେଖିଲା ବେଳକୁ ମୁଁ ଆଉ ନୀଲ ଆସିକି ଫାଇନାଲି ପହଞ୍ଚି ବି ଯାଇଥିଲେ। ତ ଏଇଠି ମୁଁ ଏମିତି ନନ୍ଷ୍ଟପ୍ ଏଥିପାଇଁ ଗପୁଛି, କାରଣ ସେମାନେ ସବୁ ଆସିକି, ମାନେ ସେମାନେ ମାନେ ମାମୁଁ ମାଇଁ ତ ବହୁତ ଟାଇମ୍ରୁ ଆସିକି ଥିଲେ ହିଁ ସେଠି, କିନ୍ତୁ ନୀଲ ଆଉ ମୁଁ 11ଟା ବେଳୁ ଆମକୁ କହୁଛନ୍ତି ଆମେ ପହଞ୍ଚୁଛୁ ପହଞ୍ଚୁଛୁ ହେଇକି 12ଟା ପାଖାପାଖି ସେମାନେ ପହଞ୍ଚିଲେ କି 12:30 ହେଇଯାଇଥିଲା ସେମାନେ ପହଞ୍ଚିଲା ବେଳକୁ। ତ ସେଇଆ ସେ ଏଇଠି ଅଣନିଶ୍ୱାସୀ ହେଇ ଗୋଟେ ନିଶ୍ୱାସରେ ସେ ମୋତେ କହୁଛି କି ମୋର କେଉଁଠି ଲେଟ୍ ହେଲା ବୋଲି। କହିଲୁ, ଘରୁ କେତେଟା ବେଳେ ବାହାରିଛୁ?
11. Ola Uber app ଅଛି।
ନାଇଁ, ମୋ ପାଖରେ କଲ୍ ରେକର୍ଡ ଅଛି, ମୁଁ ଦେଖେଇଦେବି।
Yeah, 11 something I left. Then I went to the wrong Kokila.
ତୁ କ'ଣ 11ଟାରୁ ତମେମାନେ
Cab ରେ ଅଛୁ, yes. There was we were stopped by It's haldi, right?
तुम सब येलो क्यों पहने हो? I chose to be mehndi, हाँ। ତୋର ବି ଉଠିଯିବ। ତ ଆଟଲିଷ୍ଟ ବସିଲ, ମୋ ପୁଅ ତ ମୋତେ ବସିବାକୁ ବି ଦଉନି। ଆମେ ଆସି ପହଞ୍ଚିଗଲେ କୋକିଲା ରିସର୍ଟ। ଏଇଟା ହେଉଛି ରିସର୍ଟଟା। ଏଇଠି ହେଉଛି ସବୁ ଫଙ୍କସନ୍ସ, ମେହେନ୍ଦି, ହଳଦୀ, ସଙ୍ଗୀତ। ଆଉ ଏଇଠି ବବି ତାର ପୋଜ୍ ମାରୁଛି ଠିଆ ହେଇକି। ବବି, ହାଇ। ବବି ଏଇଠି ପୋଜ୍ ମାରୁଛି।
ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ମସ୍ତ ବନେଇଛନ୍ତି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆହୁରି ଡେକୋରେସନ୍ ହେବ ବୋଧେ, ଆଉ ବୋର୍ଡ଼ ଫୋର୍ଡ଼ ସବୁ ଲାଗିବ। ବାକି ସେପଟେ ଗଲେ ସେମାନେ ପାର୍କିଂ କରିବା ପାଇଁ। ଏବେ ଚାଲନ୍ତୁ ଯିବା ଆମେ ଭିତରକୁ, ଚାଲ। ତ ମୁଁ ଆସିଲି କୋକିଲା ରିସର୍ଟ, ଏଇଟା ଫର୍ଷ୍ଟ ଟାଇମ୍। ମୁଁ ଏଇ ରିସର୍ଟଟା ଦେଖିନଥିଲି ଆଗରୁ। ମୋତେ ବହୁତ ଭଲ ଲାଗିଲା actually, to be very honest ନା। ମୋତେ ଏମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ଯେଉଁ ସିନେରୀ ସବୁ, ସିନିକ୍ ଡେଷ୍ଟିନେସନ୍ ସବୁ ଥାଏ ନା, ମୋତେ ବହୁତ ପସନ୍ଦ। ଆଉ ସେମାନେ ସେଦିନ ଯେହେତୁ ହଳଦୀ ପାଇଁ ଥିଲା, ତ ସବୁଆଡ଼େ ହିଁ ମାନେ ମେନ୍ କମ୍ପାଉଣ୍ଡଟା ତ ମାନେ ମେନ୍ ବିଲ୍ଡିଂଟା ତ ହ୍ୱାଇଟ୍ ଥିଲା ହିଁ, ବଟ୍ ଯେଉଁ ବାକି ଚେୟାର ସିଟିଂ ଆରେଞ୍ଜମେଣ୍ଟ ଏକ୍ସେଟ୍ରା ସବୁ ଥିଲା, ସେଇଗୁଡ଼ାକ ବି ସବୁ ହ୍ୱାଇଟ୍ ଆଉ ୟେଲୋ ଥିମ୍ରେ ଥିଲା। ଆଉ ଟିକେ ପରେ ମୁଁ ଆପଣଙ୍କୁ ପୁଅ ଝିଅର ବସିବା ଜାଗାଟା ଦେଖେଇବି, ସେଟା ତ ଆହୁରି ସୁନ୍ଦର ବନେଇଥିଲେ। ଆଉ ଏଇଠି ଦେଖନ୍ତୁ, ଆମ ମା ଲଗାଉଛନ୍ତି ମେହେନ୍ଦି। ଆଉ ମା ପୁରା ଦୁଃଖ ସହିତ କହୁଛନ୍ତି କି ମାମା, ମୁଁ ଲଗେଇ ନଥାନ୍ତି, ସେମାନେ ମୋତେ ଜବରଦସ୍ତି ଲଗେଇ ଦେଉଛନ୍ତି। ଆଉ ସେ ଭାଇନା ମାଆଙ୍କୁ ଏଠି ବୁଝାଉଛନ୍ତି କି ଆରେ ମ୍ୟାଡ଼ାମ୍, शादी का घर है, मेहंदी नहीं लगाओगे तो कैसे शादी वाला फील आएगा? ତ ଏମିତି ସେମାନେ ତାଙ୍କର ବସିକି ମେହେନ୍ଦି ଲଗେଇଲେ ସେପଟେ। ଆଉ ମୁଁ ବି ଲଗେଇବି, ବଟ୍ ବହୁତ ଲାଷ୍ଟରେ ଲଗେଇବି। ସେ ଜଷ୍ଟ ମାନେ ଫଙ୍କସନ୍ ସରି ଆସୁଥିବ, ସେତିକି ବେଳକୁ ମୁଁ ଯାଇକି ଲାଷ୍ଟରେ ଲଗେଇକି ଦୌଡ଼ିକି ପଳେଇବି। ଏଇଟା ଥିଲା ସେଇ ଜାଗା ଯେଉଁଟା ସେଟଅପ୍ କରାହେଇଥିଲା ମେନ୍ ହଳଦୀର ଫଙ୍କସନ୍ ପାଇଁ। ତ ଏଇଠି ସିଲୁ ଆଉ ଜାସ୍ମିନ୍ ସେମାନେ ବସିବେ। ତ ଏଇ ସେଟଅପ୍ଟା ତାଙ୍କ ପାଇଁ ହେଇଥିଲା। ଆଚ୍ଛା, ସିଲୁ ହେଉଛି ମୋ ମାମୁଁଙ୍କ ପୁଅ, ତ ସିଏ ମୋ ମାମୁଁ ପୁଅ ଭାଇ। ଆଉ ଜାସ୍ମିନ୍ ହେଉଛି ଆମର होने वाली ଭାବି। ତ ପୁଅ ଆଉ ଝିଅ କେତେ ଥର ଆଉ କହିବି ମୁଁ, ସେ ପାଇଁ ନାଁ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରେଇଦେଲି, ସିଲୁ ଆଉ ଜାସ୍ମିନ୍। ସେମାନେ ବି ଆଉ କିଛି ସମୟ ପରେ ଆସିକି ଏଇଠି ପହଞ୍ଚିଯିବେ, ଆପଣ ବି ଦେଖିବେ। ବାହାର ଏରିଆ ପୁରା ଦେଖିଦେଲୁ, ମା ମେହେନ୍ଦି ଲଗେଇଦେଲେ। ତାପରେ ଆମେମାନେ ଭାବିଲୁ ଟିକେ ଯାଇକି ଭିତରେ ବି ବସିବା, ଭିତରେ ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଭୁଲରେ ଆଗେ ଗୋଟେ ଭୁଲ ଡୋର୍ ଭିତରେ ପଶିଗଲୁ। ତାପରେ ପୁଣି ସେଠୁ ବାହାରିକି ଆମେ ଠିକ୍ ଡୋର୍ଟା ପାଇଲୁ, ତ ତା ଭିତରେ ପଶିଲୁ। ଏବେ ଆସିଯାଇଛି first cooling drink of the day, ଛାସ୍, butter milk. Sani ଭାଇ, ହାଇ କୁହ। 11 ମାସ ପରେ, 11 ମାସ ପରେ ଆମେ ଦେଖା ହଉଛେ, 11 ମାସ ପରେ। ଧନିଆ ପତ୍ର। Like it?
Switch କେବେ କରିବ?
ଭଲ ଲାଗୁଛି।
When are you switching?
ଏଇଠି ଦେଖନ୍ତୁ, ଏଇଠି ବସି ଯାଇଥିଲେ ଆମ ଘରର ସବୁ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ମାନେ। ତା ଭିତରେ କିଛିଟା ଛୁଆମାନେ ବି ବସି ଯାଇଛନ୍ତି। ତ ଏଠି ସବୁ ଏମିତି ରାଉଣ୍ଡ ରାଉଣ୍ଡ ଟେବୁଲ୍ ପଡ଼ିଥିଲା। ତ ରାଉଣ୍ଡ ଟେବୁଲ୍ କନଫରେନ୍ସ ସବୁଆଡ଼େ ଗୋଟେ ଗୋଟେ ଚାଲିଥିଲା। ଏଠି ଗୋଟେ କନଫରେନ୍ସ ଚାଲିଥିଲା, ପଛପଟେ ଆଉ ଗୋଟେ କନଫରେନ୍ସ ଚାଲିଥିଲା। ଆଉ ସେତିକି ଭିତରେ ବବି ଦୌଡ଼ିକି ସେଠୁ ପଳେଇଲା। ଆଉ ମୁଁ ଯେଉଁ ଦୌଡ଼ିଛି ତା ପଛରେ ଖରାରେ, ତା ମନ ଆକ୍ଚୁଆଲି ଲାଗିଥିଲା ସେ ଯେଉଁ ୱାଟରଫଲ୍ ଟାଇପ୍ର ଦେଖେଇଲି, ଯେଉଁଠି ହଳଦୀ ମେହେନ୍ଦି ହେଉଥିଲା, ହଳଦୀ ହବାର ଥିଲା, ତା ମନଟା ଆକ୍ଚୁଆଲି ସେଇଠି ଲାଗିଥିଲା। ତ ସିଏ ସିଧା ଏକ ମୁହାଁ ହେଇକି ସେ ସେଇ ଜାଗାକୁ ବାରମ୍ବାର ବାରମ୍ବାର ଖାଲି ଦୌଡ଼ୁଥାଏ। ବଢ଼ିଆ ଦେଖାଯାଉଛି। ମାଇଁ, ମାଇଁ। ଦେଖାଅ ଆର ପଟ। ଷ୍ଟାର୍ଟ ହେଇଗଲା ଏବେ ହଳଦୀ ଫଙ୍କସନ୍। ସବୁ ବସି ଯାଇଛନ୍ତି ଏଠି।
କିଏ ଆଗେ ଲଗେଇବ ହଳଦୀ?
ଏଠି ଗୋଟେ ବଡ଼ ଫ୍ୟାନ୍ ଆଗରେ ତିନି ଜଣ।
ଫାଇନାଲି ଦେଖନ୍ତୁ, ଆକ୍ଚୁଆଲ୍ ହଳଦୀ ଏଠି ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣ ଯାକ ବସି ଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। କଲର୍ କୋଅର୍ଡ଼ିନେଟେଡ଼ ଆଉଟଫିଟ୍ ବି ପିନ୍ଧିଛନ୍ତି। ଆଉ ଆମର ଏଠି ହଳଦୀ ଫଙ୍କସନ୍ ଷ୍ଟାର୍ଟ ବି ହେଇଯାଇଛି। ମୋତେ ବହୁତ ଜଣ ଏବେ ରିସେଣ୍ଟଲି ପଚାରିଲେ କି ତୁ ସବୁବେଳେ କଥା କଥାରେ ଆମର ଆମର ବୋଲି କାହିଁକି କହୁଛୁ? ମୋର ଆପେ ଆପେ ପାଟିରୁ ସେମିତି ବାହାରିଯାଏ ଆମର ହଳଦୀ ଫଙ୍କସନ୍ରୁ। I don't mean କି ମୋର ହଳଦୀ ଫଙ୍କସନ୍, I ମେଣ୍ଟ କି ଗୋଟେ ଆମର ଆଉ ସବୁ ଆମର ଆଉ। କିନ୍ତୁ କ'ଣ ହେଲା, ସେତିକି ବେଳକୁ ବବି ବହୁତ ଜୋରେ କାନ୍ଦିବା ଷ୍ଟାର୍ଟ କରିଦେଲା, ତ ମୁଁ କଭର୍ କରିପାରିଲିନି ପୁରା। ମାନେ ସମସ୍ତେ ଲଗେଇଲା ବେଳେ ନା ଦେଖେଇ ପାରିଲି, ନା ମୁଁ ନିଜେ ଯାଇକି ସେ ଦୁଇ ଜଣଙ୍କୁ ଲଗେଇ ପାରିଲି, କାହିଁକିନା ତାକୁ ହେଇଗଲା ଭୋକ ବହୁତ ଜୋରରେ। ତ ମୁଁ ଏଠି ଆସିଯାଇଛି ଦେଖନ୍ତୁ ଖାଇବା ଦେଖିବା ପାଇଁ। ଷ୍ଟାର୍ଟ କରିବା ଚାଲନ୍ତୁ। First dish of the day, ସେଟା ଥିଲା ନାରଙ୍ଗୀ ଅନ୍ନା ଲେଖା ହେଇଥିଲା। I mean, I think they meant ଅନ୍ନ, ନାରଙ୍ଗୀ ଅନ୍ନ। ଏଇଟା ଥିଲା ପ୍ଲେନ୍ ଷ୍ଟିମ୍ ରାଇସ୍। ଏଇଟା ହେଉଥିଲା ଡାଲ ଫ୍ରାଏ ଆଉ ବହୁତ ହି ଟେଷ୍ଟି ହେଇଥିଲା। ହଁ, ସେଦିନ ଥିଲା ଗୁରୁବାର, ତ ସବୁ ଜିନିଷ ବିନା ପିଆଜ ରସୁଣ ବନା ହେଇଥିଲା। ଚିଜ୍ ବଲ୍ କରି ହେଉଛି ଆମର ଯେଉଁ ଛଣା ଛେନା ତରକାରୀ, ଦେଶୀ ଘାଣ୍ଟ, ଏଇଟା ବି ବହୁତ ବହୁତ ହି ଟେଷ୍ଟି। ଆପଣ ତ ଚେହେରାରୁ ହିଁ ଜାଣିପାରୁଥିବେ, ମୁଁ ଏତେ ଥର ବହୁତ ବହୁତ କହିବିନି। ତାପରେ ନେକ୍ସଟ ଆଇଟମ୍, ଏଇଟା ବହୁତ ୟୁନିକ୍ ଆଇଟମ୍, ଜହ୍ନି ପୋସ୍ତ, ଜହ୍ନି ଆଳୁ ପୋସ୍ତ। ଏଇଟା ବି ବହୁତ ଭଲ ହେଇଥିଲା। ତାପରେ ନେକ୍ସଟ ଆଇଟମ୍ ଥିଲା ଭେଜ୍ ଫିଙ୍ଗର ଚିପ୍ସ, ଯେଉଁଟାକି ଖାଲି ଅଛି, କାହିଁକିନା ସେମାନେ ଗରମ ଗରମ ଛାଣିକି ଦେଉଥିଲେ ସେଇ ଟାଇମ୍ରେ। ଏଇଟା ହେଉଛି ଆଉ ଗୋଟେ ୟୁନିକ୍ ଡିଶ୍, ଯେଉଁଟା ହେଉଛି ଶାଗ ମୁଗ। ଆଉ ଏଇଟା ହେଉଛି ଦହି ନଡ଼ିଆ ପାଚେଡ଼ି, ଯେଉଁଟାକି ମୋ ଫେଭରେଟ୍ ଥିଲା ସେଦିନର। ଏଇଟା ହେଉଛି ମାଲପୁଆ with rabdi, which was the sweet dish, again very very tasty, very very yummy. ତାପରେ ଏପଟେ ଯେଉଁ ଗ୍ୟାସ୍ ଦେଖିଲେ, ସେଠି ଗରମ ଗରମ ରୁଟି ଆଉ ପରଟା ବନା ହେଉଥିଲା। ବବି ପାଇଁ ମୁଁ ଖାଇବା ନେଇକି ପଳେଇ ଆସିଲି। ଦେଖନ୍ତୁ, ତା ପାଇଁ ମୁଁ ଭାତ ଆଣିଛି, ଡାଲି ଆଣିଛି, ଛେନାର ଦୁଇଟା ବଲ୍, ଆଉ ଏ ଶାଗ ମୁଗ ହେଇଥିଲା ସେଇଟା, ଆଉ ଦହି ନଡ଼ିଆ ପାଚେଡ଼ି ଆଉ ଭାତ, ଆଉ ତା ପାଇଁ ସୁଇଟ୍ ଡିଶ୍ ଆଣିଛି। ଆହୁରି ବହୁତ ଦୁଇ ତିନିଟା ଆଇଟମ୍ ଆଣିନି। ଆଉ ଏଗୁଡ଼ା ସବୁ ଆଜି ବିନା ପିଆଜ ରସୁଣ ରନ୍ଧା ହେଇଛି ମାଣବସା ଗୁରୁବାର ପାଇଁ। ଚାଲନ୍ତୁ ଖାଇବା।
ବବି।
ବଢ଼ିଆ ବନେଇଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି। ତାପରେ ଆଇଟମଟା ବହୁତ। ତମେ ଖାଇଛ କେବେ ଶାଗ ମୁଗ? ମୁଗ ଡାଲିରେ।
ଦାଦା, ଦାଦା।
ହଁ, କୋଉଟା ଶାଗ ମୁଗ?
ଏଇଟା ଶାଗ ମୁଗ, ଆଉ ତା ଦେହରେ ବଡ଼ି ପଡ଼ିଛି ଦେଖ।
ଦାଦା।
ୟେସ୍ ବବି।
ଭାତରେ ଡାଳିମ୍ବ ପଡ଼ିଛି।
ୱାଓ, ଡାଳିମ୍ବ ପଡ଼ିଛି। You like ଡାଳିମ୍ବ? Good boy, Bobby.
ମାମା, ଭାତରେ ଡାଳିମ୍ବ
ପଡ଼ିଛି। ୟେସ୍ ବବି। ତାପରେ ଟୁଆ ଟୁଇ।
ନାଇଁ, ଆଜି ହେଲିକପ୍ଟର ଗପ ଶୁଣିବ ବବି। ହଁ, କିଏ?
ଏଠି ବାବୁ ଖାଉଛି, ଏଠି ମୁନ୍ ଖାଉଛି। ପେଟ ଫୁଲ୍।
Bobby happy?
How's the food? ଭଲ ଲାଗୁଛି? ଦଉଛି। ଭଲ ଲାଗୁଛି ବାବୁ, ଖାଇବା ଭଲ ଲାଗୁଛି? ତୁ ପରଟା ଆଣିନୁ? ତୁ ତ ସ୍ପୁନରେ ଖାଉ, ତୁ ପରଟାଟା କେମିତି ନେଇକି ଆସିଛୁ?
By parta, I don't have to touch the gravy.
ସ୍ୱାଗତ ଆଣିବାକୁ ଯାଇଛନ୍ତି। ଆରେ, ମୁଁ ଆଜି କେମିତି ଦେଖାଯାଉଛି? ମୋତେ କେହି କିଛି କହିଲନି। ଆଉଥରେ ଆଉଥରେ, ହଁ, ଅନ୍ ରେକର୍ଡ। ହଁ, ମୁଁ ଆଜି କେମିତି ଦେଖାଯାଉଛି?
Very pretty.
Very pretty, gorgeous, death by chocolate.
Oh my God.
Death by chocolate. ମାମୁଁ କହିଲେ ଡେଥ୍ ବାଇ
ଶୋଇଛନ୍ତି।
ଶୋଇ। ଏଇଟା ହେଉଛି ଆମ ବରର ରୁମ୍, ଯେଉଁଥିରେ କି ବର ନାହିଁ। ଆଉ ଆମେ ସିଲୁ ଭାଇ, ରହ ରହ, ଜାନି, ରହ, ଜାନି। ତଥାପି ଆସୁନି। ହଁ। ନୀଲ ମୁଁ।
Now you have to upload this.
I will.
Guys, guys. ବାଜେ ଲୋକ।
What happened? ନା vlog ବନଉଛି, carry on. ହଁ। Love this place though.
Help us to trust you, quickly meeting their needs. You gave our children to us, but now in your arms, dear Jesus, giving them up. Lord, help us let go of two that they might be.
ମୁଣ୍ଡେ।
चुनिया क्यों, हाँ क्यों हो सोहनी सोहनी सी ਕੁੜੀ ਨੂੰ मौज में रहना दुनिया क्यों है किन्नी कर देगी कमाल इसे अपनी बीच ते। ਕੁੜੀ ਨੂੰ ਨੱਚਣੇ ਦੇ, आज लगाने दे ठुमके, ਨੂੰ ਨੱਚਣੇ ਦੇ, हाँ ਨੱਚਣੇ ਦੇ, ਤੂੰ ਸਾਰੇ ਬਣ ਠਣ ਕੇ ਕੁੜੀ ਨੂੰ ਨੱਚਣੇ ਦੇ, आज लगाने दे ठुमके, हाँ चमके ਕੁੜੀ ਨੂੰ ਨੱਚਣੇ ਦੇ।
फोटो सेशन, सब फोटोज खींच रहे हैं, फोटोज फोटोज। ରିଚା ପାଇଲା, ରିଚା ପାଇଲା। ମା ସାଙ୍ଗରେ।
Smaller eye, but yours is more precise actually.
Illuminati for life.
Yeah.
ଆଉଥରେ, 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 ଆଉଥରେ।
ତମେ ଆସିଲେ ଆଉ ଗୋଟେ ସ୍ନାପ୍।
इनका सब डबल डबल बिल करना है। एक, दो, तीन, चार।
ଆଗରେ ଲଗେଇବେନି ମନା କହୁଛି, ଆଗ ପଟେ।
ବାବୁ।
हाथ उल्टा।
ହଁ, କେତେବେଳେ ଆସିବେ?
ନାଚି ନୁଚିକି ଥକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ମାମୁଁଙ୍କ ଘରେ। ପହଞ୍ଚିକି ସେଠି ପ୍ଲାନ୍ ଥିଲା କି ଟିକେ ସମୟ ରେଷ୍ଟ କରିବୁ ଆଉ ରେଷ୍ଟ କରିକି ପୁଣି ଫେରିକି ଯିବୁ ଯେଉଁଠି ଖିଆପିଆ ହେଉଥିଲା ସେଇ ଜାଗାକୁ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ବସିକି ଚା, ବିସ୍କିଟ୍, ମିକ୍ସଚର୍, କ'ଣ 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 ସବୁ ଖିଆ ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ମାମୁଁ ଆଉ ମାଇଁ। ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଫ୍ରେମ୍ଟା, ଏଇଟା କେତେ ବର୍ଷ ତଳେ ତାଙ୍କ ଆନିଭର୍ସରୀରେ ମୁଁ ଦେଇଥିଲି ତାଙ୍କୁ। ଆଜି ଯାଏ ସେମାନେ ଲଗେଇକି ରଖିଛନ୍ତି। ତ ଆମେ ଦଳ ଆସିକି ଏଇଠି ବସିଥିଲୁ। ରିଚା ଆପା ଯାଇଥିଲା, ତାର ମାମା ବାବା ଥିଲେ ସେଇଠି ପାଖରେ ଗୋଟେ ହୋଟେଲରେ, ତ ସେମାନଙ୍କ ପାଖରେ ଥିଲା। ଆଉ ବାକି ଆମେମାନେ ସବୁ ଏଇଠି ବସିଥିଲୁ। ବସିକି ଏମିତି ଗପସପ କଲୁ କେତେ ସମୟ। ଆଉ ତାପରେ ପୁଣି ଡିନର ଟାଇମ୍ ହେଲା ଯେତେବେଳେ, ଆମେ ବାହାରିକି ପୁଣି ତାଙ୍କ ଘରକୁ ଫେରିଗଲୁ। ପୁଲିସ ଧରିବ। ତ ଏବେ ଆମେ ବାହାରି ଯାଇଛେ ନାଙ୍କୁଲି ମାମୁଙ୍କ ଘରକୁ ଆଉ ପୁଣି ଯାଉଛେ ବାହାଘରିଆ ଯେଉଁଠି ହେଉଛି ତାଙ୍କ ଘରକୁ, ସିଲୁ ଘରକୁ। ତ ଚାଲନ୍ତୁ ଯିବା ସେଇଠି, ଦେଖିବା ଆଜି ରାତିର ଡିନର ବିନର କ'ଣ ସବୁ ସିନ୍ ଚାଲିଛି। ବହୁତ ଜଲ୍ଦି ଦେଖା ହେବି ଆଉ ଟିକେ ସମୟ ପରେ। ତ ଦେଖନ୍ତୁ, ଆସିକି ଆମେ ପୁଣି ଥରେ ଘରେ ପହଞ୍ଚିଗଲେ। ଆସିଲା ବେଳକୁ ମୁଁ ଦେଖିଲି ଏମାନେ ଅଲରେଡ଼ି ଖାଇବା ବି ଷ୍ଟାର୍ଟ କରିଦେଇଛନ୍ତି। ଏଠି ବାବୁ ଖାଉଛି, ସ୍ୱାଗତ ଖାଉଛନ୍ତି, ମୁନ୍ ଖାଉଛି, ଆଉ ଇଏ ହେଉଛନ୍ତି ଶାଶ୍ୱତ ଭାଇ, ଇଏ ହେଉଛନ୍ତି ମୋ ଜିଜୁ, ଇଏ ହେଉଛନ୍ତି ରିମା ବାପାଙ୍କର ହଜବେଣ୍ଡ। ନୀଲ ବି ଖାଉଥିଲା ସେଠି। ଆଉ ଏଇଠି ସମସ୍ତେ ବାକି ମାନେ ଦେଖନ୍ତୁ, ବଡ଼ ଲୋକମାନେ ସବୁ ବସିକି ଏଇଠି ଏପଟେ ଖାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ରାତିର ଖାଇବା। ଏଇଠି ଭାତ, ଏଇଟା ହେଉଛି କଚୁରୀ, ବାଇଗଣ ମସଲା, ମଞ୍ଚୁରିଆନ୍, ଆଲୁ ମସଲା, ଦମ ଆଲୁ, କାଶ୍ମୀରୀ ଆଲୁ ଯାହା ବି, ଆଉ ଏଇଟା ହେଉଛି ଛେନା ଝିଲି। ଆହୁରି ଖଟା ହେଇଛି, ବଟ୍ ମୁଁ ଖଟା ନେଇନି। ଥଣ୍ଡା ଦିନରେ ଗରମ ଗରମ ଖାଇବାର ମଜା ନେଇକି ମୁଁ ଯେଉଁ ଖାଇଛି ସେଦିନ ଏତେ, ମୁଁ ସେଦିନ ଆକ୍ଚୁଆଲି ଭାତ ତ ଏତେ ବେଶୀ ଖାଇନି, ବଟ୍ ସେ ଯେଉଁ ପୁରୀଟା ଆପଣଙ୍କୁ ଦେଖେଇଲି ନା, ଏତେ ଖାସ୍ତା କଚୁରୀଟା ଥିଲା, ତା ଭିତରେ ଗ୍ରୀନ୍ ମଟର ଷ୍ଟଫିଂ ଥିଲା। ମୁଁ ପୁରା ସେ ପୁରୀ ଆଉ ଦମ ଆଲୁ ମେଞ୍ଚେ ଖାଇଦେଲି। ଖାଇ ଦେଇକି ବାହାରି ଗଲୁ ଆମେମାନେ ଘରକୁ। ପାଖାପାଖି ରାତି 10:30, 11ଟା ହେଇଥାଏ। ତ ସାଙ୍ଗରେ ଥିଲେ ମା ଆଉ ବବି ପଛରେ ଦେଖନ୍ତୁ ମାଙ୍କ ପାଖରେ ଶୋଇଛି। ବାବୁ ସେଇଠି ରହିଗଲା ନୀଲମୁନ ସାଙ୍ଗରେ। ତ ଆମେମାନେ ସବୁ ଏବେ ଫେରି ଯାଉଛୁ ଘରକୁ। ଭିଡ଼ିଓ ପାଇଁ ଆଜି ବାସ୍ ଏତିକି ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, please like, share, subscribe to my channel. ଦେଖା ହେବି ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓ ସାଙ୍ଗରେ ମୋ ନେକ୍ସଟ ଭ୍ଲଗ୍ରେ। ତେବେ ଯାଏ ରହିଲି, ବାଏ ବାଏ।